ମୋ ପରି ଭାଗ୍ୟ ଆଉ କାହାରି ନାହିଁ, ପରିଟିଏ କେହି ବାଟ ବଣା ହେଇ ମୋ ଗଣାରେ ଆସିଛି ଓହ୍ଲେଇ, ମୋ ଗଣାରେ ଆସିଛି ଓହ୍ଲେଇ।
ସମୟ ହେଇଛି ଡାକିବା ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ, ଆଉ ସେ ହେଉଛନ୍ତି ମୃତ୍ୟୁଞ୍ଜୟ ସୁତାର।
ନମସ୍କାର ମ୍ୟାଡ଼ାମ, ନମସ୍କାର ସାର୍।
ତମକୁ ଦେଖିଲେ ବହୁତ କଥା ମନେ ପଡ଼ୁଛି।
ଆଜ୍ଞା।
ଯାହା ତ ଗୀତ ଗାଇଥିଲ, ନିହାତି ଭଲ ଗୀତ ଗାଇଥିଲ, ସେ କଥା ଆମେ ଅସ୍ୱୀକାର କରିପାରିବୁନୁ। ସ୍ନେକ୍ ହେଲ୍ପଲାଇନ୍ କଥା ଯେଉଁ ଥିଲା, ସାପ ଧରୁଥିଲ, ଏ ଯେଉଁ ମଝିରେ ଯେଉଁ ଅଡ଼ିସନରୁ ଏ ମେଗା ଅଡ଼ିସନ ପାଇଁ ଭିତରେ କେଉଁ ସାପ ଧରିନା ତ?
ନାଇଁ ନାଇଁ ନାଇଁ, ହଁ, ତା ମଝିରେ ସାର୍ ସବୁଦିନ ଚାଲିଛି ନା।
ନିହାତି ତମର ସେ କାମ ପାଇଁ ଆମେ ତୁମକୁ ସାଧୁବାଦ ଦେଉଛୁ। ନିହାତି ଆହୁରି ଆଶୀର୍ବାଦ କରିବୁ ଯେ ତମ ସହିତ ବହୁତ ସକ୍ସେସ୍ ହୁଅ ଗୀତରେ ମଧ୍ୟ।
ଆଜ୍ଞା ସାର୍।
ଏବେ ଆ ଗୀତ ଶୁଣ।
ହେ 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 ନା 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 ନା, ପରିଟିଏ କେହି ବାଟ ବଣା ହେଇ ମୋ ଗଣାରେ ଆସିଛି ଓହ୍ଲେଇ, ପରିଟିଏ କେହି ବାଟ ବଣା ହେଇ ମୋ ଗଣାରେ ଆସିଛି ଓହ୍ଲେଇ। ଲକ୍ଷେ ଫଗୁଣରେ କବରୀ ସଜେଇ, ପ୍ରୀତି ଶ୍ରାବଣରେ ଦଉଛି ଭିଜେଇ, ଭାବି ତ ନଥିଲି ଯାହା ଯାଇଛି ପାଇ, ପରିଟିଏ କେହି ବାଟ ବଣା ହେଇ ମୋ ଗଣାରେ ଆସିଛି ଓହ୍ଲେଇ। ଯେତେ ଦେଖୁଥିଲେ ମନ ମାନେ ନାହିଁ, ଏତେ ରୂପସୀ ମୋର ପ୍ରିୟା ହୋ। ପ୍ରିୟା ଯେବେ ହସେ ଋତୁ ଫେରି ଆସେ, ନୀତି ଲାଗେ ସେ ମତେ ନୂଆ। ସାଗର ହଜିଛି ତା ନୀଳ ଆଖିରେ, ଜହ୍ନ ଲୁଚିଛି ତା ଓଢ଼ଣୀ ତଳେ, ମୋ ପରି ଭାଗ୍ୟ ଆଉ କାହାରି ନାହିଁ, ପରିଟିଏ କେହି ବାଟ ବଣା ହେଇ ମୋ ଗଣାରେ ଆସିଛି ଓହ୍ଲେଇ, ମୋ ଗଣାରେ ଆସିଛି ଓହ୍ଲେଇ, ମୋ ଗଣାରେ ଆସିଛି ଓହ୍ଲେଇ। ଆଜ୍ଞା।
ପରୀକ୍ଷା ସରିଛି, ରିଜଲ୍ଟର ଟାଇମ୍।
ବିଲକୁଲ।
Okay, over to you judges.
ଠିକ୍ଠାକ୍ ଗାଇଲ, ଯାହା ଆମେ ଆଶା କରୁଥିଲୁ କିଛି ପରିମାଣରେ ତାକୁ ପୂରଣ କଲ। ମୁଖୁଡ଼ା ଆରମ୍ଭ କଲ, ଠିକ୍ଠାକ୍ ଥିଲା। କ୍ରସ୍ ଲାଇନ୍ ଗାଇଲା ବେଳକୁ ଟିକେ ସୁର ଏପଟ ସେପଟ ହେଲା।
ସାର୍।
ତାପରେ ଅନ୍ତରା ବି ଓପନିଂ ବଢ଼ିଆ ଥିଲା, ସେଇ କ୍ରସ୍ ଲାଇନ୍ ଫେର ସେ ଭୁଲ ଭାଲ ହେଇଛି ଟିକେ। କିନ୍ତୁ ତମ ପାଖରେ ସେ ଯୋଗ୍ୟତା ଅଛି, ଭାରି ବୋଲ୍ଡ ଭଏସ୍ଟେ, ମିଠା ଭଏସ୍ଟେ, ତମେ ଯାହା କହୁଛ ଶବ୍ଦ ପୁରା ପରିଷ୍କାର ଆମ ପାଖରେ ପହଞ୍ଚୁଛି। ତେଣୁ ମୁଁ ନିହାତି ଚିନ୍ତା କରି ତମେ ଆଗକୁ ଯାଅ। ଯଦି ବିଷ୍ଣୁ ଏବଂ ବର୍ଣ୍ଣାଳୀଙ୍କ ସହମତିରେ ମୁଁ କିନ୍ତୁ ନିହାତି ଷ୍ଟାଣ୍ଡ ବାଇ ରଖିବା ପାଇଁ ରିକ୍ୱେଷ୍ଟ କରିବି।
ନାଇଁ, ବାଇ ଦ we, ମୁଁ ଜଣେ ସିଙ୍ଗର ହିସାବରେ କହିବି, କାହିଁକିନା ସିଏ ଏତେ ଜଣ ପିଲାଙ୍କ ପରେ ଆସୁଛନ୍ତି, ଗଳା ଷ୍ଟ୍ରେନ୍ ହେଲାଣି। ଆମର ବି ହୁଏ, କାହିଁକିନା ଆମେ ଧାଡ଼ିରେ ଛିଡ଼ା ହେବା ଜାଣିଛୁ, ବର୍ଣ୍ଣାଳୀ ବି ଜାଣିଛି, ମୁଁ ବି ଜାଣିଛି।
ଏତେ ସମୟ ଠିଆ ହେଲା ପରେ ନିହାତି ଗଳା ଟାୟର୍ଡ ହେଇଯାଏ।
ଏତେ ସମୟ ରହିଲା ପରେ ଗଳା ଟାୟାର୍ଡ ହୁଏ।
ତ ସେଇଟାକୁ ଟିକେ କନସିଡରେସନ।
ବଟ୍ ଷ୍ଟିଲ୍ ମୁଁ କହିବି ତାଙ୍କୁ ଆମେ ନେବା।
କାହିଁକି ତାଙ୍କର ଯେଉଁ ଗଳାର ମିଠାସ କାହା ପାଖରେ ନାହିଁ।
ଠିକ୍ ଅଛି, ଆପଣମାନେ ଯଦି
ବର୍ଣ୍ଣାଳୀ, କ'ଣ କହୁଛ?
ସେମ୍, କାହିଁକି ନା କ୍ଲିନ୍ ଥିଲା ପରଫର୍ମାନ୍ସ। ଛୋଟ ମୋଟ ମିଷ୍ଟେକ୍ସ ସମସ୍ତେ କରନ୍ତି। ମୁଁ କହୁନି ଯେ ସେଟା ଠିକ୍, ସେମିତି କିଛି ମୁଁ ଜମା ବି କହୁନି। ବଟ୍ ଯେଉଁଟା ଭାଇ କହିଲେ, ସକାଳୁ ଲାଇନ୍ରେ ଠିଆ ହେଇକି ରାତି ଅଧ ଯାଏଁ ଠିଆ ହେବାର ସେ ଯେଉଁ କଷ୍ଟ ଆମେ
ନା
କେବଳ ଆଙ୍କ ପାଇଁ ନୁହେଁ,
ଜାଣିଛୁ, ସେଟା
ହଁ ହଁ,
କେବଳ ଆଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ କହୁଛି।
ସମସ୍ତଙ୍କ ପାଇଁ ଆପ୍ଲିକେବଲ୍।
ଠିଆ ହେବେ ଲାଇନରେ ଟିକେ।
ନା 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 ନା, ଠିକ୍ କଥା ଯେ ଯଦି ସେଇଟା ଥାଏ ତାହେଲେ ୟାଙ୍କ ପରେ ବି ଆହୁରି ବହୁତ ପିଲା ଅଛନ୍ତି।
ହଁ, ସେମାନଙ୍କୁ ସେଇଟା କନସିଡର କରାହେବ। ଯଦି ସୁରେ ୟାଙ୍କର ସୁର ବେସୁରା ହେଇନି,
ଆଚ୍ଛା
ହେଇନି ସେ ହଁ।
ଗଳା ଖରଜ ଲାଗିଛି, ଷ୍ଟିଲ୍ ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ସେ ସୁରରେ ଅଛନ୍ତି ଭାଇ, କିନ୍ତୁ ଗଳା ଟିକେ ଖରଜ ଜଣାପଡ଼ିଲା ଯେତେବେଳେ ଅନ୍ତରାକୁ ଆସିଲେ ବା କ୍ରସ୍କୁ ଗଲେ।
ଆଚ୍ଛା ଆଚ୍ଛା, ହୁଁ,
ବଟ୍ ସେଇଟା କନସିଡରେବଲ୍, ସେଇଟା କନସିଡର କରିହେବ।
ତେଣୁ ଆଉ କାଳ ବିଳମ୍ବ କାହିଁ କରିବା, ସେ ଟିକେ ଶୀଘ୍ର ନେଇ ପଳା।
Thank you sir, thank.
ସମୟ ହେଇଛି କାର୍ଯ୍ୟକ୍ରମକୁ ଆଗକୁ ନେବା ଆଉ ଡାକିବା ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟକୁ। ସେ ହେଉଛନ୍ତି PS Lipu.
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି,
ବହୁତ ବଢ଼ିଆ ଅଛନ୍ତି।
ପୁରା କେରକେରା।
ଠିକ୍ ଅଛି, ସେ କେରକେରା ଯେମିତି ଅଛନ୍ତି ସେମିତି ଗୋଟେ କେରକେରା ଗୀତ ବି ଶୁଣେଇ ଦିଅନ୍ତୁ।
ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା। ହୋ ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା। ସେଇ ଚେହେରାଟି କେବେ ତ ଗୋଲାପି, ସେଇ ଚେହେରାଟି କେବେ ତ ଗୋଲାପି, କେବେ ତ ଗହମଗରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ଏ ହେ ଆହା ଓହୋ ହୋ ହୋ, ଲା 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 ଲା।
ଓକେ, ଜଜେସ୍।
ମହାପ୍ରଭୁ ଆପଣଙ୍କୁ ଗୋଟେ ବହୁତ ଭଲ ଭଏସ୍ ଦେଇଛନ୍ତି, ତ ମୋର ରିକ୍ୱେଷ୍ଟ ରହିବ ଆପଣ ସେଇ ଭଏସ୍କୁ ନା ୟୁଟିଲାଇଜ୍ କରନ୍ତୁ, ତାକୁ ଆହୁରି ପଲିଶ କରନ୍ତୁ।
ଆଜ୍ଞା ଆଜ୍ଞା।
ଆପଣ ଷ୍ଟାର୍ଟ କଲେ ଠିକ୍ଠାକ୍ ଥିଲା, ବେସୁରା ହେଲା, ତାପରେ ଗୋଟେ ପଏଣ୍ଟରେ ଆସିକି ଲାଗିଲା ଯେ ହଁ ମେ ବି ଆଉ ଟିକେ ଶୁଣିବା ବେଟର୍ ହେଇପାରିବ, ପୁଣି ଆସିକି ଟୁୱାର୍ଡ଼ସ୍ ଯେଉଁଠୁ ଆପଣଙ୍କୁ ଷ୍ଟପ୍ କରାହେଲା ପୁଣି ବେସୁରା ହେଇଗଲା। ତ ବହୁତ ଇନକନସିଷ୍ଟେଣ୍ଟ ଥିଲା, ଥ୍ରୁ ଆଉଟ୍ ଇନକନସିଷ୍ଟେନ୍ସି ହିଁ ଥିଲା।
ରାତି ବହୁତ ହେଇଗଲାଣି ତ ମ୍ୟାଡ଼ାମ୍, ଟିକେ ଭଏସ୍ ଷ୍ଟ୍ରେନ୍ ହେଉଛି ସେଥିପାଇଁ ଆଉ।
ଡେଫିନେଟଲି ଭଏସ୍ ଷ୍ଟ୍ରେନ୍ ହେଉଛି, ବଟ୍ ଆ ପୂର୍ବରୁ ଯେମିତି କୁହାହେଲା ଯଦି ପରଫର୍ମାନ୍ସରେ ସୁର ଥ୍ରୁ ଆଉଟ୍ ଥାନ୍ତା ଠିକ୍ ସେ, ଟିକେ ଯଦି ଆମେ ଷ୍ଟ୍ରେନ୍ ନୋଟିସ୍ କରନ୍ତୁ ତାହେଲେ ହଁ ସେଇଟା କନସିଡରେବଲ୍। ବଟ୍ ସୁର ଥ୍ରୁ ଆଉଟ୍ ଯଦି ଆସୁଛି ଯାଉଛି ଆସୁଛି ଯାଉଛି ଆସୁଛି ଯାଉଛି, ସେଇଟା ଟିକେ କନସିଡର କରିବାଟା ଡିଫିକଲ୍ଟ ହେଇଯାଏ। I Hope ଆପଣ ବୁଝିବେ ଏଇ ଜିନିଷଟା।
ଆଜ୍ଞା,
ଆହୁରି ରିଆଜ କରନ୍ତୁ ଆଣ୍ଡ ନେକ୍ସଟ ଟାଇମ୍ ଆଉ ଥରେ ଆସନ୍ତୁ।
thank you so much.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।